ବାତ୍ୟାର ଗତିପଥ ଆକଳନ କଲା ପାଣିପାଗ ବିଭାଗ। ଓଡ଼ିଶାରେ ହେବ ମାଡ଼। ବାଲେଶ୍ୱର ଭୋଗରାଇରେ ହୋଇପାରେ ଲ୍ୟାଣ୍ଡଫଲ୍। ପାଣିପାଗ ବିଭାଗ ମହାନିର୍ଦ୍ଦେଶକ କହିଲେ, ପାରାଦୀପରୁ ସାଗରଦ୍ୱୀପ ମଧ୍ୟରେ କରିପାରେ ସ୍ଥଳଭାଗ ଅତିକ୍ରମ। ଲ୍ୟାଣ୍ଡଫଲ୍ ସମୟରେ 155ରୁ 165 କିଲୋମିଟର ଯାଏ ବହିପାରେ ପବନ। 185 କିଲୋମିଟର ବି ଛୁଇଁପାରେ ବେଗ। ଉପକୂଳ ଉତ୍ତର ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ଚେତାବନୀ ଦେଲା ପାଣିପାଗ ବିଭାଗ। ବାତ୍ୟା ୟାସ୍ର ପ୍ରଭାବରେ ଅଧିକ କ୍ଷତିଗ୍ରସ୍ତ ହେବେ ଚାରି ଜିଲ୍ଲା। ବାଲେଶ୍ୱର, ଭଦ୍ରକ, ଜଗତସିଂହପୁର ଓ କେନ୍ଦ୍ରାପଡ଼ା ଜିଲ୍ଲାରେ ଜାରି ହେଲା ହାଇ ଆଲର୍ଟ। ପ୍ରସ୍ତୁତ ରହିବାକୁ ପ୍ରଶାସନକୁ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ। ବାତ୍ୟାର ମୁକାବିଲା ପାଇଁ ପ୍ରସ୍ତୁତ ହେଉଛି ଓଡ଼ିଶା। ପ୍ରଧାନମନ୍ତ୍ରୀଙ୍କ ସମୀକ୍ଷା। ଓଡ଼ିଶା ପଶ୍ଚିମବଙ୍ଗରେ ଉଦ୍ଧାର, ରିଲିଫ ପାଇଁ ସେନାକୁ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ। ସେପଟେ ବାଲେଶ୍ୱର ଓ ଭଦ୍ରକରେ ସମୀକ୍ଷା କରିଛନ୍ତି ଏସ୍ଆରସି। କହିଲେ, ପ୍ରତ୍ୟେକ ଜୀବନ ମୂଲ୍ୟବାନ। ବଣ୍ଡାଘାଟିକୁ କରୋନାରୁ ବଞ୍ଚାଇବା ପାଇଁ ପ୍ରୟାସ। ଟିକାକରଣକୁ ଜୋରଦାର କଲା ପ୍ରଶାସନ। ସେପଟେ ନିୟମଗିରିରେ ବଢୁଛି ସଂକ୍ରମଣ। ଟେଷ୍ଟିଂ ଟ୍ରେସିଂ ଉପରେ ଗୁରୁତ୍ୱ। କରୋନା ନିୟମ ପାଳନ କରିବାକୁ ସହଜରେ ରାଜି ହେଉନାହାନ୍ତି ଡଙ୍ଗରିଆ ଓ ବଣ୍ଡା ଜନଜାତି। ଏବଂ ରାମଦେବ ବାବାଙ୍କ ବୟାନକୁ ନେଇ ବଢ଼ିଲା ବିବାଦ। ଭାରତୀୟ ମେଡିକାଲ ଆସୋସିଏସନ କହିଲା, ମହାମାରୀ ଆଇନ ଅନୁଯାୟୀ କରାଯାଉ ମାମଲା। ରାମଦେବ କହିଥିଲେ, ଏଲୋପାଥି ଏକ ଦେବାଳିଆ ବିଜ୍ଞାନ, ଏହାଦ୍ୱାରା ହେଉନାହିଁ କରୋନାର ଉପଚାର। ସ୍ୱାସ୍ଥ୍ୟମନ୍ତ୍ରୀ କହିଲେ, ପ୍ରତ୍ୟାହାର କର ବୟାନ।